ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ ସ୍ଥାନ, ଏକ କ୍ଷେତ୍ର, ଯାହାର ନାମ ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାର ଧଉଳିଗିରି। ଏ ଧଉଳିଗିରି ଯେଉଁ ବିଷୟରେ, ଯାହା ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅନେକ କଥା ଗୁଡ଼ିଏ ଅଛି। ଏ ଧଉଳିଗିରିରେ କ'ଣ କ'ଣ ଘଟଣା ଗୁଡ଼ିକ କଳିଯୁଗ ଶେଷ ବେଳେ ଘଟିବ, ନିକଟ ଭବିଷ୍ୟତରେ କ'ଣ କ'ଣ ଘଟିବାକୁ ଯାଉଛି ଏ ଧଉଳିଗିରି, ଯାହାକି ଯେଉଁ ସ୍ଥାନରେ ଜଣେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା ଏବଂ ତାହାର ପ୍ରତୀକ ସ୍ୱରୂପ ଏଠି ସ୍ଥାନ୍ତି ସ୍ତୂପ ସ୍ଥାପିତ ହେଇଅଛି, ଯେ ଏକାମ୍ର କାନନ ବା ଭୁବନେଶ୍ୱରର ଧଉଳି ପାହାଡ଼, ଧଉଳିଗିରି, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ଧଉଳିଗିରି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ନବଖଣ୍ଡ ନିର୍ଘଣ୍ଟର 14 ନିର୍ଘଣ୍ଟର 84 ପୃଷ୍ଠାରେ ଲେଖିଲେ ଏ ଧଉଳିଗିରି ଉପରେ କ'ଣ ନା, ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେ ବଟ ପଶି ମରେ, ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ,
ଦରପା କନ୍ଦର ଠାରେ ସୁଜନେ, ତରପା ଖନ୍ଦନ ଠାରେ, ତରପା ଖନ୍ଦନ ଠାରେ ହେ ସୁଜନେ, ତରପା ଖନ୍ଦନ ଠାରେ।
ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ଧନ୍ଦା ଲାଗିଥିବ ଧଉଳିଗିରିରେ। ବୁଦ୍ଧମାନଙ୍କର ଏକ ଶାନ୍ତି ସ୍ତୂପ ଆମେ ଜାଣିଛେ, ସେଠାରେ ନିର୍ମାଣ ହେଇଅଛି ଧଉଳି ପାହାଡ଼ ଉପରେ ଶାନ୍ତି ସ୍ତୂପ। ସେଇଭଳି ଓଡ଼ିଶା ଭୂଖଣ୍ଡରେ ଅନେକ କ୍ଷେତ୍ର ରହିଛି, ଯେଉଁଠି ଅତୀତରେ ବୌଦ୍ଧ ଭିକ୍ଷୁମାନେ ନିବାସ କରୁଥିଲେ। ସେ କ୍ଷେତ୍ର ଉପରେ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ବା ପଞ୍ଚସଖାମାନେ ମାଳିକାରେ ଲେଖିଛନ୍ତି। ରତ୍ନଗିରି ହେଉ, ଉଦୟଗିରି ହେଉ ବା ଧଉଳିଗିରି ହେଉ, ଏସବୁ କ୍ଷେତ୍ର ଉପରେ ମାଳିକାରେ ଲେଖା ଅଛି। ତ ଆଜି ଆମେ ସେ ଧଉଳିଗିରି ଉପରେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ ଲେଖିଛନ୍ତି ଏ ଧଉଳିଗିରି ଉପରେ? କାହିଁକିନା ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। କହିଲେ ଧନ୍ଦା ଲାଗିଥିବ ଧଉଳିଗିରିରେ। ଆଜକୁ ଯଦି ଅନେକ ବର୍ଷ ତଳକୁ ଆମେ ଯିବା, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଧଉଳିଟି ଏକ ଶାନ୍ତି ସ୍ତୂପ ଭାବରେ କେବଳ ରହିଥିଲା। କଳକଳ ନାଦରେ ବହିଯାଇଛି ଦୟା ନଦୀ। ଯେଉଁ ଦୟା ନଦୀର ମହିମା ପ୍ରକାଶ କରିବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଛନ୍ତି, ଦୟା ନଦୀ ଜଳ ଦିନେ ରକ୍ତ ବର୍ଣ୍ଣ ହେବ, ଯୁଦ୍ଧ ଲାଗି କଳିଙ୍ଗ ସେନା ଏ କ୍ଷୟ ଯିବ।
ଯୁଦ୍ଧ ଲାଗି
କଳିଙ୍ଗ ସେନା ଏ କ୍ଷୟ
ଯିବ।
ଯୁଦ୍ଧ ଲାଗି କଳିଙ୍ଗ ସେନା ଏ କ୍ଷୟ
ଯିବ।
ବୋଲେ ଦୟା ନଦୀ ଜଳ ଦିନେ ରକ୍ତବର୍ଣ୍ଣ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେଖନ୍ତୁ ଘଟଣା ଆଗକୁ ଘଟିବ ପୂର୍ବରୁ ଲେଖିଦେଲେ। ତେଣୁ ଇଏ ହେଲାନି କି ଦୟା ନଦୀର ଜଳ ରକ୍ତବର୍ଣ୍ଣ ବା ଲାଲ ବର୍ଣ୍ଣ ହେଇନଥିଲା କି? ଅତୀତରେ ଯେତେବେଳେ କଳିଙ୍ଗ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରି ଅଶୋକ ଅନେକ ସେନା ମାରିଲେ, ଏଭଳି ରକ୍ତପାତ କଲେ, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ସ୍ତ୍ରୀ ପିଲା ଛୁଆ ମଧ୍ୟ ଯୁଦ୍ଧକୁ ବାହାରି ଆସିଲେ। କଳିଙ୍ଗ ସେନା ମୁଣ୍ଡ ନଇଲା ନାହିଁ। ଏ ଉତ୍କଳ ମାଟିର ସ୍ୱାଭିମାନ ଏଇଆ, ମୁଣ୍ଡ ନଇଲା ନାହିଁ। ସ୍ୱାମୀ ଚାଲିଗଲେ ସୁଦ୍ଧା ପଛେ ପଛେ ସ୍ତ୍ରୀ ମଧ୍ୟ ଦୌଡ଼ି ଆସିଲା ଯୁଦ୍ଧ କ୍ଷେତ୍ରକୁ, ରଣକ୍ଷେତ୍ରକୁ। ନୁହେଁ? ଯେଉଁଭଳି ଭାବରେ ରାଣୀ ଲକ୍ଷ୍ମୀବାଇ ଖୁବ ଲଢ଼ି ମର୍ଦାଙ୍ଗୀ ଓ ତ ଝାନ୍ସୀ ବାଲି ରାନୀ ଥି। ତେଣୁ ସେଇଭଳି ଭାବରେ ଉତ୍କଳ ମାଟିର ମହିୟସୀ ମହିଳାମାନେ ଘରୁ ପାଦ କାଢ଼ିକି ବାହାରକୁ ବାହାରି ଆସିଲେ ଅଶୋକ ସେନା ସହିତ ଯୁଦ୍ଧ କରିବା ପାଇଁ। ନିର୍ଦ୍ଦୟ ଦୁର୍ଦ୍ଦଶ ଚଣ୍ଡାଶୋକ ଅଶୋକ କାହାକୁ ମଧ୍ୟ ଛାଡ଼ିଲା ନାହିଁ, ଅନେକଙ୍କୁ ହାଣି କାଟି ରକ୍ତପାତ କରିଦେଲା। ଆଉ ଇତିହାସ ପ୍ରମାଣ ଦିଅନ୍ତି, ଇତି କଳିଙ୍ଗ ସେନା କଳିଙ୍ଗର ସୈନ୍ୟମାନଙ୍କୁ ଅଶୋକ ନିପାତ କଲା ଯେ ସେ ନିପାତ ଫଳରେ ଇ ଦୟା ନଦୀର ପାଣି ରକ୍ତରେ ଲାଲ ବର୍ଣ୍ଣ ହେଇଗଲା। ଏତିକି କହିଲେ ସେନାମାନଙ୍କୁ ଅଶୋକ ମାରିଲା। କିନ୍ତୁ ମାରି ସାରିଲା ପରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପାଇଲା କ'ଣ? ଯୁଦ୍ଧ ବନ୍ଦ ହେଲା ନାହିଁ, ଯୁଦ୍ଧ ବନ୍ଦ ହେଲା ନାହିଁ, ଚାଲିଲା। ଯିଏ ଥିଲେ ବାହାରିଲେ ଯୁଦ୍ଧ କରିବାକୁ। ଅଶୋକ ଦେଖିଲେ ଶେଷରେ ମୁଁ କ'ଣ ଜିତିଲି, କ'ଣ ଉତ୍କଳ ଉପରେ ମୁଁ ଆକ୍ରମଣ କରି, ଓଡ଼ିଶା ଉପରେ ଆକ୍ରମଣ କରି ମୁଁ ପାଇଲି କ'ଣ, ଜିତିଲି କାହାକୁ? କେବଳ ଶବ, ଥୋଡ଼ାଏ ଶବ ମୁଁ ଦେଖୁଛି। ଯୁଆଡ଼େ ଆଖି ବୁଲେଇଲା ଅଶୋକ ଦେଖିଲା ଶବ, କୁଡ଼ କୁଡ଼ ଶବ ଗଦା ହେଇଛନ୍ତି। କେହି କାହାକୁ ନେବା ପାଇଁ ମଧ୍ୟ ନାହାନ୍ତି ସେଠାରେ, କେହି କାହାର ଆତ୍ମୀୟ ସ୍ୱଜନ ମଧ୍ୟ ନାହାନ୍ତି ସେ ଶବ ନେବା ପାଇଁ, ସତ୍କାର କରିବା ପାଇଁ। ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇ ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା ମାର୍ଗଦର୍ଶନ ପାଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା ଅଶୋକ। ଯେଉଁ ସ୍ଥାନରେ ତା ହେଉଛି ଧଉଳି। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା ଯେଉଁ କ୍ଷେତ୍ର ଉପରେ, ଯେଉଁ ସ୍ଥାନରେ, ତାହା ହେଉଛି ଧଉଳି ପାହାଡ଼। ତ ସେଇଥିପାଇଁ ବିଜୟ ରକ୍ତପାତରେ ନଥାଏ। ବିଜୟ ପ୍ରାପ୍ତ କରିବା ରକ୍ତପାତ ନୁହଁ, ହୃଦୟକୁ, ମଣିଷ ହୃଦୟକୁ ଜିତିବା ଦରକାର। ତେଣୁକରି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜି ଯାଆନ୍ତୁ, ମୂକ ସାକ୍ଷୀ ରୂପରେ ସେ ଶାନ୍ତିସ୍ତୂପ ରହିଛି ଧଉଳି ପାହାଡ଼।
ଜୟ।
ଶାନ୍ତିସ୍ତୂପ ଥିଲା, ଗୋଟେ ସ୍ତୂପ ଥିଲା, ନିକାଞ୍ଚନ ଜଙ୍ଗଲ ଇଏ ଥିଲା ନୁହେଁ? ଭାଲୁ, ବାଘ, ଭାଲୁ, ଶୃଗାଳ ବାହାରୁଥିଲେ ଦିନରେ ମଧ୍ୟ, ଦିନରେ ବାହାରୁଥିଲେ। ଇତି ଜଙ୍ଗଲ ଥିଲା ଏକାମ୍ର କାନନ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇଛନ୍ତି 600 ବର୍ଷ ତଳେ, କହିଲେ ଯେଉଁ ଧଉଳି ଦିନେ ଘୋର ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ଏକ ସ୍ତୂପ ଭାବରେ ରହିଥିଲା, ଶାନ୍ତି ସ୍ତୂପ ଭାବରେ, ଲୋକମାନେ ଦିନରେ ମଧ୍ୟ ଡରୁଥିଲେ ସେ ପାହାଡ଼ ଉପରୁ ଯିବା ପାଇଁ। ଇଏ ଭୁବନେଶ୍ୱର ଆଜି ଯାହାର ନାହିଁ, ୟା ଭିତରେ ପଶିବାକୁ ମଧ୍ୟ ଲୋକମାନେ ଦିନରେ ମଧ୍ୟ ଭୟ କରୁଥିଲେ ନୁହେଁ? କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ରାମରେ ଦିନେ ତୁ ଦେଖିବୁ ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେ ବଟ ପଶ୍ଚିମରେ
ବଉଳ ଉଦେ ବଟ ପଶ୍ଚିମରେ।
ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରାମରେ, ଯେଉଁ ଧଉଳିଟି ଶାନ୍ତିସ୍ତୂପ ହେଇଛି, ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି, ପାହାଡ଼ ନିକାଞ୍ଚନ ଜଙ୍ଗଲ, ଲୋକ ଦିନରେ ଯିବାକୁ ଭୟ କରୁଛନ୍ତି ଆଜି, କିନ୍ତୁ ଦିନେ ଦେଖିବ ସେଇ ଧଉଳି ପାହାଡ଼କୁ ଏଭଳି ରାସ୍ତା ଖୋଲିଯିବ, ଯେଉଁ ଏକାମ୍ର କାନନ ଦିନରେ ବାଘ ଭାଲୁମାନେ ବାହାରନ୍ତି, ହାତୀମାନେ ବାହାରନ୍ତି, ସେଇ ଏକାମ୍ର କାନନର ଘୋର ଜଙ୍ଗଲରେ ଲୋକରେ ଦିନରେ ମଧ୍ୟ ପଶିବାକୁ ପ୍ରବେଶ ଇଚ୍ଛା କରନ୍ତି ନାହିଁ, ସାହସ କରନ୍ତି ନାହିଁ। ସେଇ ଏକାମ୍ର କାନନର ଲୀଳା ଦେଖିବୁ ତୁ ସେତେବେଳେ, ଧଉଳି ପାହାଡ଼ ଲୀଳା ଦେଖିବୁ କେତେବେଳେ ନା ଯେତେବେଳେ ଧନ୍ଦା ଲାଗିଥିବ ଧଉଳିଗିରିରେ। ଏ ଧଉଳିଗିରିରେ ଯେତେବେଳେ ଧନ୍ଦା ଲାଗିବ, ଆଜି ଧନ୍ଦା ଲାଗିନି? ଆଜି ଦେଖନ୍ତୁ, ଏବେ ପ୍ରାୟ 18 ବର୍ଷ ହେଲା, ପ୍ରାୟ 18 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆହୁରି ମଧ୍ୟ ଉର୍ଦ୍ଧ୍ୱ ହେଲାଣି, ସେଠାରେ ଧନ୍ଦା ଲାଗିବା ଆରମ୍ଭ ହେଇଯାଇଛି। କେମିତି ଧନ୍ଦା ଲାଗିଛି ଆମେ ଜାଣିବା। ଅଚ୍ୟୁତାନନ୍ଦଙ୍କର ମାଳିକା କେମିତି ସତ ନା ଜାପାନରୁ ବୌଦ୍ଧ ଭିକ୍ଷୁମାନେ ଆସି ପହଞ୍ଚୁଛନ୍ତି। ଅନେକ ବୌଦ୍ଧ ଭିକ୍ଷୁମାନେ ଦେଖନ୍ତୁ ଆସି ପହଞ୍ଚୁଛନ୍ତି। ବୌଦ୍ଧ ବିହାର ସେଠାରେ ସ୍ଥାପନା ହେଇଛି। ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି କହି ସେଠି ଦେଖନ୍ତୁ ବୌଦ୍ଧ ବିହାର ସ୍ଥାପିତ ହେଇଛି। ଆଉ ବୌଦ୍ଧ ମନ୍ଦିର ମଧ୍ୟ ସେଠାରେ ନିର୍ମାଣ ହେଇଛି। ବୌଦ୍ଧ ମନ୍ଦିର, ବୁଦ୍ଧଙ୍କର ମନ୍ଦିର। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଦେଖିବା ପାଇଁ ଆସନ୍ତି। ଏ ଧଉଳି ସ୍ତୂପକୁ, ଏ ଶାନ୍ତି ସ୍ତୂପକୁ ଦେଖିବା ପାଇଁ ଆସନ୍ତି। ପ୍ରତିବର୍ଷ ହଜାର ହଜାର ଆସୁଛନ୍ତି ମଧ୍ୟ। ପ୍ରତିଦିନ ଦେଖୁନାହାନ୍ତି, ପ୍ରତିଦିନ ଶହ ଶହ ଗାଡ଼ି ସେଠାରେ ଲାଗୁଛି, ନାଇଁ? ତାହେଲେ ମାଳିକା ସତ ନୁହଁ? ଏଇ ଧଉଳି ପାହାଡ଼ କଥା ମାଳିକାରେ 600 ବର୍ଷ ତଳେ ମହାପୁରୁଷ ଆଲୋଚନା କରୁଥିଲେ। ଆଉ ସେତେବେଳେ ଯେତେବେଳେ ଧନ୍ଦା ଲାଗିଥିବ ଧଉଳିଗିରିରେ, ଅଚ୍ୟୁତ କହୁଛନ୍ତି ରାମରେ, ସେତେବେଳେ କହିଲେ ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ,
ସେହି ବେଳରେ ଫିଟିବ।
ଏକାମ୍ର ବନର ଶୋଭା କେ ଅବା କହିବ
ବାବୁ, କେ ଅବା କହିବ।
କହିଲେ ବାବୁରେ, ସେତେବେଳେ ହିଁ ଯେତେବେଳେ ଧନ୍ଦା ଧଉଳିଗିରିରେ ଲାଗିବ, ଧନ୍ଦା ଲାଗିବ, ଯେତେବେଳେ ଯାତାୟାତ ଲୋକମାନେ ପର୍ଯ୍ୟଟକମାନେ କରିବେ, ରାସ୍ତା ଫିଟିଯିବ, ଆଉ ଲୋକମାନେ ଭୟ ମଧ୍ୟ ରାତିରେ କରିବେ ନାହିଁ। ଦିନରେ ତ ଭୟ କରୁଥିଲେ, ରାତିରେ ମଧ୍ୟ ଭୟ କରିବେ ନାହିଁ। ସେତେବେଳେ ଜାଣିବ ଯେ ଗୁପ୍ତ ସ୍ଥାନମାନ ସେହି ବେଳରେ ଫିଟିବ। ସେଇ ବେଳରେ ଗୁପ୍ତ ସ୍ଥାନ ଗୁଡ଼ିକ ସବୁ ଫିଟିବ। ଯେତେ ଯେତେ ଗୁପ୍ତ ସ୍ଥାନମାନ ରହିଛି, ଖଣ୍ଡଗିରିରେ ବହୁତ ଗୁପ୍ତ ସ୍ଥାନ ଅଛି, ଗୁପ୍ତ ଗୁମ୍ଫା ଗୁଡ଼ିକ ରହିଛି। ଧଉଳିଗିରିରେ ମଧ୍ୟ ଗୁପ୍ତ ସ୍ଥାନ ଗୁଡ଼ିକ, ଗୁପ୍ତ ଗୁମ୍ଫା ଗୁଡ଼ିକ ରହିଛି। ଏକାମ୍ର କାନନରେ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ମାଳିକାରେ, ପାଣ୍ଡବ ଗୁମ୍ଫା ସେ ବେଳେ ଏକାମ୍ର କାନନେ ବାବୁ,
ଏକାମ୍ର କାନନେ
ରହିଥିବ ତୁହି ବାବୁ, ଦେଖିବୁ ନେତ୍ରରେ ବାବୁ,
ଦେଖିବୁ ନେତ୍ରରେ।
ଗୁପ୍ତ ସ୍ଥାନ ଗୁଡ଼ିକ ଫିଟିବ। ଭୁବନେଶ୍ୱର ଘୋର ଜଙ୍ଗଲ ଥିଲା, ପାଣ୍ଡବ ଗୁମ୍ଫା କେଉଁଠି ଭୁବନେଶ୍ୱର ଅଛି ଆମେ ସେତେବେଳେ କିଏ ଜାଣୁଥିଲେ ନା? କିନ୍ତୁ ଆଜି ଦେଖନ୍ତୁ ରାସ୍ତାଘାଟ ଫିଟି ଯାଇଛି, ଲାଇଟ୍ ଲାଗିଯାଇଛି, ପାଣ୍ଡବ ଗୁମ୍ଫା ମଧ୍ୟ ଏ ଭୁବନେଶ୍ୱର ରହିଛି। ମାଳିକା ବର୍ଣ୍ଣିତ ସେ ସ୍ଥାନ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ ପାଣ୍ଡବ ଗୁମ୍ଫା। ଆପଣ ଯିବେ ଦେଖିବେ, ଗୁମ୍ଫାଟି ରହିଛି, ଭିତରେ ପଶିବାକୁ ମଧ୍ୟ ବାଟ ରହିଛି। ପାଣ୍ଡବ ଗୁମ୍ଫା ମଧ୍ୟ ଏଠାରେ ରହିଛି। ତେଣୁ ସେଇଥିପାଇଁ କହିଲେ ଯେ ଗୁପ୍ତ ସ୍ଥାନ ମାନ ସେହି ବେଳରେ ଫିଟିବ, ଆଉ ଏକାମ୍ର ବନର ଶୋଭା କେ ଅବା କହିବ। ଇଏ ଏକାମ୍ର ବନ, ଏଇଟା ବନ, ବନ ଶବ୍ଦ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଟା ବନ ଥିଲା, ଜଙ୍ଗଲ ଥିଲା, ତେଣୁ ବନ ଶବ୍ଦ ସେଇଥିପାଇଁ ବ୍ୟବହାର କଲେ ମହାପୁରୁଷ। ଏକାମ୍ର ବନର ଶୋଭା କେ ଅବା କହିବ। ଶୋଭା ଆଉ ବନ ଜଙ୍ଗଲ ଅଛି ନା? ଆଉ ହାତୀ ବାହାରୁଛନ୍ତି ନା? ବାଘ ଭାଲୁ ବାହାରୁଛନ୍ତି ନା? ରାତିରେ ମଧ୍ୟ ବାହାରୁନାହାନ୍ତି। ତେଣୁ ମହାପୁରୁଷ କହିଲେ ତାର ଶୋଭା କିଏ ବା କହିବ। ଆଗରୁ ଏକାମ୍ର ବନ ଥିଲା, ଏଇନା ଦେଖନ୍ତୁ ହେଇଯାଇଛି ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ହିଁ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଏ ଧଉଳି ପାହାଡ଼ ଉପରେ କହିଲେ ବାବୁରେ ଆଉ ସେଠି କ'ଣ ଥିବ? ଗୁପ୍ତ ଗୁମ୍ଫା ସେଇଠାରେ ରହିଥିବ ଜାଣ ବାବୁ,
ରହିଥିବ ଜାଣ।
ପରଖର ଜ୍ୟୋତି ତହିଁ ପ୍ରକାଶ ହୋଇବ ବାବୁ,
ପ୍ରକାଶ ହୋଇବ।
ସେଠି ଗୋଟେ ଆପଣ ଯିବେ, ସେ ଧଉଳି ପାହାଡ଼ରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଦେଖନ୍ତୁ, ଗୋଟେ ଗୁମ୍ଫା ଗୋଟେ ଅଛି, ଛୋଟିଆ ଗୁମ୍ଫାଟେ, ଯୋଉଠି ଜ୍ୟୋତି ଗୋଟେ, ପରଖର ଜ୍ୟୋତି ଗୋଟେ ଜଳୁଛି। ଆଜି ପର୍ଯ୍ୟନ୍ତ ଲିଭି ନାହିଁ, ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଅଳ୍ପ ବହୁତ ଆମେ ଏ କଥା ଜାଣିଥିବା, କିନ୍ତୁ ମାଳିକାରେ ମହାପୁରୁଷ କହିଦେଇଛନ୍ତି ଏ କଥା। କହିଲେ ବାବୁରେ, ଗୋଟେ ଦୀପଟି ଜ୍ୟୋତି ସେଠାରେ ଜଳୁଥିବ ତା ପାଦ ଦେଶରେ, ଏପର୍ଯ୍ୟନ୍ତ କେହି ସମସ୍ତଙ୍କର ଏଇ ଜ୍ଞାତ ନୁହଁ, ଜ୍ଞାତ ହେଇନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସିଦ୍ଧ ସାଧୁ ମାନେ ସବୁ ଗୁପ୍ତେ ରହିଥିବେ ବାବୁ,
ଗୁପ୍ତେ ରହିଥିବେ।
ବେଳ କାଳ ଜାଣି ସେ ହୋ ବାହାର ହୋଇବେ ବାବୁ,
ବାହାର ହୋଇବେ।
ବୋଲେ ବାବୁରେ, କ'ଣ ହେବେ ନା ସିଦ୍ଧ ସାଧୁମାନେ ଅନେକ ସେଠାରେ ଥିବେ। ଯେଉଁ ଗୁମ୍ଫା ସବୁ ରହିଛି ସେଠାରେ ସିଦ୍ଧ ସାଧୁମାନେ ଥିବେ। ଆପଣ ଯଦି ଏପଟେ ମଧ୍ୟ ଖଣ୍ଡଗିରିକି ଯିବେ, ଖଣ୍ଡଗିରିରେ ବହୁତ ଗୁମ୍ଫା ରହିଛି। ପାହାଡ଼ ଉପରେ ଆପଣ ଚଢ଼ିବେ, ତଳେ ମଧ୍ୟ ଲେଖାଯାଇଛି ଗୁମ୍ଫା। ଏପର୍ଯ୍ୟନ୍ତ ମଧ୍ୟ ସେ ଗୁମ୍ଫା ଭିତରେ ସାଧୁସନ୍ଥମାନେ ବସିକି ତପସ୍ୟା କରୁଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 64 ପଟଳ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ 64 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ବାବୁରେ, ବର୍ତ୍ତମାନ ସମୟରେ ମଧ୍ୟ ସେ ଗୁମ୍ଫାର ଦ୍ୱାର ଖୋଲା ହେଇନାହିଁ, ଦ୍ୱାର ବନ୍ଦ ହେଇଅଛି। ଆଉ ସାଧୁମାନେ ମଧ୍ୟ ଗୁପ୍ତରେ ତା ଭିତରେ ରହି ତପସ୍ୟା ମଧ୍ୟ କରୁଛନ୍ତି। କ'ଣ ଖାଇକିରି ନା ପବନ ଆହାର କରି, ବୁଝିଲେ? ତେଣୁ ଋଷିମୁନିମାନେ ତପସ୍ୟା କରୁଛନ୍ତି ତ ଖାଦ୍ୟ ଖାଉନାହାନ୍ତି, ସେ ପବନକୁ ଖାଉଛନ୍ତି। ପାଣି ପିଉନାହାନ୍ତି, ସେ ପବନକୁ ପିଉଛନ୍ତି। ଶୋଇବା ଓଲଟେଇ ଦିଅନ୍ତୁ, ବାଇ ଶୁଅ, ପବନରେ ଶୁଅ, ସବୁବେଳେ ଜାଗ୍ରତ ଅବସ୍ଥାରେ ସେ ଅଛନ୍ତି। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହୁଛନ୍ତି, ସିଦ୍ଧ ସାଧୁ ମାନେ ସବୁ ଗୁପତରେ ଥିବେ ବାବୁ,
ଗୁପତରେ ଥିବେ।
ବେଳ କାଳ ଜାଣି ସେ ହୋ ବାହାର ହୋଇବେ ବାବୁ,
ବାହାର ହୋଇବେ।
ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନେ, ମହାପୁରୁଷ କହୁଛନ୍ତି ସେ ସିଦ୍ଧ ସାଧୁମାନେ ବାହାରିବେ କେତେବେଳେ ନା ଯେତେବେଳେ ଗୁପ୍ତ ସ୍ଥାନ ମାନ ସେଇ ବେଳରେ ଫିଟିବ, ଯେତେବେଳେ ଏକାମ୍ର ବନର ଶୋଭା କିଏ ଅବା କହିବ। ଏ ଏକାମ୍ର ବନର ଯେତେବେଳେ ଶୋଭାବର୍ଦ୍ଧନ ହେବ, ସେତେବେଳେ ହିଁ ଇଏ ଗୁପ୍ତ ସ୍ଥାନ ଗୁଡ଼ିକ ଧୀରେ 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 ଖୋଲିବ। ଆଜି ଖୋଲୁଛି ମଧ୍ୟ। ସେଇଥିପାଇଁ କ୍ଷେତ୍ର ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଏ ଧଉଳି ଗିରି ଉପରେ କ୍ଷେତ୍ର ମାଳିକାରେ କହିଲେ କ'ଣ ନା ଭୁବନେଶ୍ୱର ଯେ ଏକାମ୍ର କାନନ, ଏସବୁ ଯେ ଗୁପ୍ତ ସ୍ଥାନ, ଆଉ ପୃଥିବୀରେ ଯେତେ ସିଦ୍ଧ ସ୍ଥାନ ପୁରାଣେ ଅଛି ବର୍ଣ୍ଣନ।
ପୁରାଣେ ଅଛି ବର୍ଣ୍ଣନ ହେ ସୁଜନେ, ପୁରାଣେ ଅଛି ବର୍ଣ୍ଣନ, ପୁରାଣେ ଅଛି ବର୍ଣ୍ଣନ ହେ ସୁଜନେ, ପୁରାଣେ ଅଛି ବର୍ଣ୍ଣନ।
କ୍ଷେତ୍ର ମାଳିକା, ମାଳିକାର ନାମ ହେଲା କ୍ଷେତ୍ର ମାଳିକା। କ୍ଷେତ୍ର ଉପରେ ମହାପୁରୁଷ କହିଛନ୍ତି। ତେଣୁ ଭଗବାନ ଶିବଶଙ୍କର ଏବଂ ପାର୍ବତୀଙ୍କର ରାସସ୍ଥଳ ହେଉଛି କେଉଁଟା ନା ଏକାମ୍ର କାନନ ବା ଏ ଭୁବନେଶ୍ୱର। ଏଇଠି ହର ପାର୍ବତୀ ଶିବ ପାର୍ବତୀ ରାସ କରିଥିଲେ, ବୁଝିଲେ, ଲୀଳା କରିଥିଲେ। ତେଣୁ ମହାପୁରୁଷ କହୁଛନ୍ତି ଯେ ଯେତେ ସବୁ ଗୁପ୍ତ ସ୍ଥାନ ଏଇ ଭୁବନେଶ୍ୱରରେ ହିଁ ସେଇଥିପାଇଁ ଅଛି, ବୁଝିଲେ। ଆଉ ପୃଥିବୀରେ ଯେତେ ସିଦ୍ଧ ସ୍ଥାନ ପୁରାଣେ ଅଛି ବର୍ଣ୍ଣନା, ଆଉ ଯେତେ ସିଦ୍ଧ ସ୍ଥାନ ପୁରାଣ ତ ବର୍ଣ୍ଣନା ହିଁ ଅଛି। 90 ଲକ୍ଷ ସାଧୁ ପୁରିବେ ବାବୁରେ ଏକାମ୍ର କାନନେ ଆସି, ଭୁବନେଶ୍ୱରରେ ଖଣ୍ଡଗିରି ଠାରେ ଧଉଳିଗିରିରେ ବସି, ଧଉଳିଗିରିରେ
ବସି ହେ ସୁଜନେ, ଧଉଳିଗିରିରେ ବସି, ଧଉଳିଗିରିରେ ବସି ହେ ସୁଜନେ, ଧଉଳିଗିରିରେ ବସି।
ତାହେଲେ ଯେତେବେଳେ 90 ଲକ୍ଷ ସାଧୁମାନେ ପ୍ରବେଶ କରିବେ, ନାଗା ସାଧୁ, 90 ଲକ୍ଷ ନାଗା ସାଧୁମାନେ ଯେତେବେଳେ ଆସିବେ, ମହାପୁରୁଷ ସଂଖ୍ୟା କହିଛନ୍ତି ତ କେତେ ହେଇପାରେ, କିନ୍ତୁ ଯେତେବେଳେ ନାଗାମାନେ ମାଡ଼ି ଆସିବେ, କହିବାକୁ ଗଲେ ନାଗାମାନେ ଯେତେବେଳେ ମାଡ଼ିକି ଆସିବେ, ପ୍ରବେଶ କରିବେ ଏକାମ୍ର କାନନରେ, ମହାପୁରୁଷ କହୁଛନ୍ତି ଖଣ୍ଡଗିରିରେ ଏବଂ ଧଉଳି ପାହାଡ଼ରେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କ୍ଷେତ୍ର ମାଳିକା, କହିଲେ ବାବୁରେ ସେତେବେଳେ ଆଉ ଯେଉଁ ସବୁ ଗୁପ୍ତ ଗୁମ୍ଫା ଗୁଡ଼ିକ ରହିଛି, ଗୁପ୍ତ ସ୍ଥାନ ଗୁଡ଼ିକ ଇଏ ଏକାମ୍ର କାନନରେ ଭୁବନେଶ୍ୱର ରହିଛି, ଧଉଳିଗିରିରେ ରହିଛି, ତା ସବୁ ଧୀରେ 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 ଖୋଲିବ। ପୁଣି କ'ଣ କହିଲେ? ଏକାମ୍ର କାନନେ ସଦା ଶିବ ରହିଥିବେ, ସଦା
ଶିବ ରହିଥିବେ,
ଜଗତର ଭଲ ମନ୍ଦ ନୟନେ ଦେଖିବେ ବାବୁ,
ନୟନେ ଦେଖିବେ।
କହିଲେ ଏକାମ୍ର କାନନେ ସଦା ଶିବ ରହିଥିବେ, ଜଗତର ଭଲ ମନ୍ଦ ସବୁ ସେ ଦେଖିବେ। ଆଉ ଚାରି ଯୁଗ ଧାମ ସେହି ଅଟେ ଶିବଙ୍କର ବାବୁ,
ଅଟେ ଶିବ କର।
ଧର୍ମ ଅର୍ଥ କାମ ମୋକ୍ଷ ପୂର୍ଣ୍ଣ ବରାବର ବାବୁ,
ପୂର୍ଣ୍ଣ ବରାବର।
କହିଲେ ବାବୁରେ ଥରେ ଜୀବନରେ ଯିଏ ଏକାମ୍ର କାନନରେ ବା ଏ ଭୁବନେଶ୍ୱରରେ ବା ଖଣ୍ଡଗିରିରେ ସେ ଧଉଳିଗିରିରେ ପାଦ ପକେଇଦେବ, ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ ଆଗତ ଭବିଷ୍ୟାନ୍ତ ମାଳିକାରେ ବଳରାମ ଦାସ ଅଚ୍ୟୁତାନନ୍ଦ ମହାପୁରୁଷ କ୍ଷେତ୍ର ମାଳିକାରେ କହିଲେ ଚାରି ଚତୁର୍ବର୍ଗ ସେ ଫଳ ପାଇବ। କ'ଣ? ଧର୍ମ ଅର୍ଥ କାମ ମୋକ୍ଷ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ମାଳିକାର ଅନ୍ୟ ଗୋଟିଏ ବିଷୟ ଆମେ ଆଲୋଚନା କରିବା। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ,
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ସୁଧିଜାନି ଆଜି ପାଇଁ ଆସନ୍ତୁ ଏଇଠାରେ ଏଇ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।